ଖାସ କରି ଶାନ୍ତିନାନା, ଆପଣଙ୍କୁ ମୋର ହୃଦୟରୁ ଦଣ୍ଡବତ ନମସ୍କାର, ଆଉ ହୃଦୟରୁ ମଧ୍ୟ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଖାସ କରି, ଆଉ ଯେହେତୁ ମୋ ଭିଡ଼ିଓକୁ ଆପଣ ଭାଇରାଲ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଷ୍ଟାର୍ଟିଂରୁ କ'ଣ କହିବି ମୁଁ ନିଜେ ଜାଣିପାରୁନି। ସକାଳୁ ଭାବୁଛି ମୁଁ ଯେ ଷ୍ଟାର୍ଟିଂରୁ କ'ଣ କହିକି, ମାନେ କ'ଣ କହିବି, ମାନେ ଏମିତି ଗୋଟେ ଭିଡ଼ିଓ ଯେ ମୁଁ ତା ଉପରେ ମୁଁ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଯେମିତି ବୁଝିପାରିବେ, ମୁଁ ସକାଳୁ ସେଇଆ ହିଁ ଭାବୁଛି। ସେଥିପାଇଁ ଷ୍ଟାର୍ଟିଂରେ ଏତିକି କହିଦେଇକି ବ୍ରେକ୍ ନେଇଯାଉଛି। କ'ଣ କହିବି କ'ଣ କହିବି ବୋଲି ଭାବୁଛି। ତ କ'ଣ କହିବି, ମୁଁ ତ ନିଜେ ଝାଳ ନାଳରେ ଆଣ୍ଠେଇ ହେଇଗଲିଣି। କ'ଣ କହିବି, ଆଜି ପୁଣି ମୁଣ୍ଡଟା ସଫା କରିଦେଇଛି। ପୁଣି ସଫା କରିନଥିଲି ଯେ ସେ ଖରା ଦିନ ମୁଣ୍ଡଟା ପୁରା ଅଠା ଅଠା ଲାଗୁଛି। ସଫା କରିଦେଇଛି ମୁଣ୍ଡଟା। ପଣସ କଟା ତରକାରୀ କରିଦେଇ ପଳେଇ ଆସିଛି। ଭାତ ଆଉ ରୋଷେଇ ସବୁ ପ୍ରାୟ ଅଧା ଅଧି ସରିଗଲାଣି। ତ ଆଜିର ଅଲମୋଷ୍ଟ ଭିଡ଼ିଓ ପୁରା ହେଇକି ଅଛି, ଫିର୍ ବି ଭିଡ଼ିଓଟା କାଲି ଯିବ। ଆଜିର ଭିଡ଼ିଓଟା କାଲି ଯିବ। ମୁଁ ଆପଣମାନଙ୍କୁ ଯେମିତି କାଲିର ଭିଡ଼ିଓରେ କହିଥିଲି କି ମୁଁ ଆପଣମାନଙ୍କୁ କିଛି କହିବାର ଅଛି, ମୋତେ କୋଉମାନେ ସବୁ ସପୋର୍ଟ କରୁଛନ୍ତି, କ'ଣ ବି ହଉ ଯାହା ବି ହଉ, ମୁଁ ଷ୍ଟାର୍ଟିଂରୁ କହିଦେବି, ବେଶୀ ଭିଡ଼ିଓଟାକୁ ଲଙ୍ଗ୍ କରିବିନି। ତ ନିହାତି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ବାସ୍ ସରିଲା। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବ। ଯଦି ଭଲ ଲାଗେ ଭିଡ଼ିଓଟି, ନିହାତି କମେଣ୍ଟ ଗୋଟେ ଗୋଟେ କରିକି ଯିବେ। ଲାଇକ୍ ସେୟାର କରିବା ତ ଜମା ବି ଭୁଲିବେନି। ବାସ୍ ସେତିକି। ଆଉ ସବୁବେଳେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, କିନ୍ତୁ ଆପଣଙ୍କ ପାଇଁ ବିନା ପଙ୍ଖା ବାଲା ରୁମ୍ରେ ବସିକି ଆପଣମାନଙ୍କୁ ମନର କଥା କିଛି ସେୟାର କରିବି, ବାସ୍ ସେତିକି। ତ କ'ଣ ହେଇଛି କହିଲେ, ମୁଁ ଯେମିତି ବହୁତ ଥର ମୁଁ ଏଇ କଥା ବି କେବେ କହିନି ଆପଣମାନଙ୍କୁ, ଆଜି କହିଦେଉଛି, କେବେ ବି କହିନି। ମୁଁ ଯୋଉ ୟୁଟ୍ୟୁବ ବନଉଛି ସେମିତି, ମାନେ ୟୁଟ୍ୟୁବ ମୁଁ ବନଉଛି ଯୋଉ, ତ ପ୍ରାୟ ଆମ ଫ୍ୟାମିଲି ହଉ କି ମୋ ସବୁ ଫ୍ରେଣ୍ଡ ସର୍କଲ ହଉ, ସେମାନେ କେହି ବି ଜାଣିନାହାନ୍ତି। ବାସ୍ ମୋ ଦି ନଣନ୍ଦ ଜାଣିଛନ୍ତି, ଆଉ ମୋ ଫ୍ୟାମିଲି ଲିନୁ ଆଉ ତାଙ୍କ ମମି, ବାସ୍ ସେତିକି। ଆଉ ଏମିତି ମୋ ଝିଆରୀ ଫିଆରୀ ଏମିତି ସବୁ ଜାଣିଛନ୍ତି, ବହୁତ ରେୟାର। ଏମିତି ବି କେହି ବି ଜାଣିନାହାନ୍ତି ଯେ ମୁଁ ୟୁଟ୍ୟୁବ ବନଉଛି, କାରଣ ମୁଁ କାହାକୁ ବି କହିନି କି ତ ମାନେ କାହାକୁ କହିନି ଯେ ମୁଁ ୟୁଟ୍ୟୁବ ବନଉଛି ବୋଲି। ଫାଷ୍ଟ କଥା, ଏମିତିକି ମୋ ଶାଶୁଘର ଗାଁରେ ବି କେହି ଜାଣିନାହାନ୍ତି। ଏମିତି ଜଣାନ୍ତି ଯେ ଜାଣିଥିବେ ଜାଣିଥିବେ, ତ କେହି ବି ଜାଣିନାହାନ୍ତି। ଆଉ ମୋ ସାଙ୍ଗମାନଙ୍କୁ ତ ଟୋଟାଲ ବି ନୁହେଁ, ମାନେ ମୋ ଫ୍ରେଣ୍ଡସ୍ ମାନଙ୍କୁ ସେମିତି ଯଦି ଜଣାନ୍ତି ଜାଣିଥିବେ। ଏମିତି ମୁଁ ହାଇଲାଇଟ୍ କରିକି କାହା ଆଗରେ ଏମିତି କହିନି ଯେ ମୁଁ ୟୁଟ୍ୟୁବ ବନଉଛି ଏସେ, ସେମିତି କେହି ଜାଣିନାହାନ୍ତି। ମୁଁ ଚାହେଁ ଯେ ଯେବେ ମୁଁ ମାନେ ମୋର ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ସେତେବେଳେ ସମସ୍ତେ ଜାଣିପାରିବେ, କାହାକୁ କହିବା ଦରକାର ନାହିଁ। ହେଲା, କିଛି କାହାକୁ କହିକି ମୁଁ ୟୁଟ୍ୟୁବ ବନଉଛି, ତ ମୁଁ ସେଇଟା ଷ୍ଟାର୍ଟିଂରୁ ଭାବିଥିଲି, କାହାକୁ ମୁଁ କେବେ କହିନି କି କାହାକୁ ମୋର ଲିଙ୍କ ଫିଙ୍କ ଏସବୁ ସେୟାର କରେନି କି ମୁଁ ୟୁଟ୍ୟୁବ ବନଉଛି ଆଉ ୟୁଟ୍ୟୁବ ବନଉଛି ବୋଲି। କି ମୁଁ ଏମିତି ବି 24 ଘଣ୍ଟା କ୍ୟାମେରା ଧରିକି ଏମିତି ହୁଏନି ଯେ ମୋତେ ଯେମିତି ଜଣେ ଭାବିବ ଯେ କ'ଣ କରୁଛି। ମୁଁ ବହୁତ ଲୁଚି ଛପିକି ଭିଡ଼ିଓ ବନାଏ। ମୋ ଭାଣିଜୀ ଡାକୁଛନ୍ତି ତ, ଭାଣିଜୀ ଡାକିଲେ ତ ସେଇଥିପାଇଁ କହିଲେ ଆସ ବସିବ। ଆଉ ଇଏ ହେଲା ମୋ ବଡ଼ ନଣନ୍ଦଙ୍କ, ମାନେ ବଡ଼ ଶ୍ୱଶୁରଙ୍କର ଝିଅର ଝିଅ। ଇଏ ମୋର ଭାଣିଜୀ ହିସାବରେ ସମସ୍ତଙ୍କଠୁ ବଡ଼। ଆସିଛନ୍ତି, ଭାଇନା ଯାଇଥିଲେ ତ। ମୁଁ ସେଦିନ ଯୋଉ ହୋଲି ଦିନ କହୁନଥିଲି, ଭାଇନା ନଥିଲେ, ଯାଇଥିଲେ। ଭାଇନା ପୁଅ ଯାଇଥିଲେ ନଣନ୍ଦ ଘରକୁ, ଆସିଲା ବେଳେ ଆଉ ବଡ଼ ନଣନ୍ଦୀଙ୍କ ସାଙ୍ଗରେ ଦେଖା କରିକି ଆସିଲେ। ମାନେ ଆଙ୍କ ବାପା ଆମ ବଡ଼ ନଣନ୍ଦୀଙ୍କୁ ଦେଖେଇଛି, ଆଉ ବହୁତ ଦେଖେଇଥିବେ ଆପଣମାନେ, ପୂର୍ବ ମାନେ ଭିଡ଼ିଓ ଦେଖିଥିବେ। ତାଙ୍କ ଝିଅ ଇଏ। ସମସ୍ତଙ୍କର ଗୋଟେ ଝିଅ ଗୋଟେ ପୁଅ। ଆମ ଫ୍ୟାମିଲିରେ ସମସ୍ତଙ୍କର ଗୋଟେ ଝିଅ ଗୋଟେ ପୁଅ, କେବଳ ମୁଁ ହିଁ, ଛାଡ଼, ହତ ଭାଗିନୀଟା, ମୋର ଦିଟା ଖାଲି ପୁଅ ହେଲା। ସମସ୍ତେ ମୋ ଆଙ୍କ ବୋଉଙ୍କର ବି, ଏଇ କାଲାନାଙ୍କର ବି ଗୋଟେ ଝିଅ ଗୋଟେ ପୁଅ, ମୋ ନଣନ୍ଦଙ୍କର ବି ଗୋଟେ ଝିଅ ଗୋଟେ ପୁଅ, ମୋ ସାନ ନଣନ୍ଦଙ୍କର ବି ଗୋଟେ ଝିଅ ଗୋଟେ ପୁଅ, ମୋ ବଡ଼ ଯୋଉ ଯାଆଙ୍କର ବି ଗୋଟେ ଝିଅ ଗୋଟେ ପୁଅ, ତାଙ୍କ ତଳ ଯାଆ ଲିନୁ ବୋଉଙ୍କର ବି ଗୋଟେ ଝିଅ ଗୋଟେ ପୁଅ। ଆମ ଦି ଯାଆଙ୍କର ଦିଟା ପୁଅ, ମୋ ବଡ଼ ଯାଆଙ୍କର ବି ଦିଟା ପୁଅ, ମୋର ବି ଦିଟା ପୁଅ। ଏଇ ହେଲା। ମୋ ଶାଶୁଙ୍କର ତ ଦିଟା ପୁଅ ଦିଟା ଝିଅ, ଏମିତି କଥା। ତ ସେ ଟପିକ୍ ଛାଡ଼ନ୍ତୁ। ତ ମୁଁ ଯୋଉ କହୁଥିଲି ଟପିକ୍ ଉପରକୁ ଆସିବା, କ'ଣ କହୁଥିଲି, ମୁଁ ଯୋଉ ଭିଡ଼ିଓ ବନାଏ କେହି ବି ଜାଣନ୍ତିନି। ମୁଁ ଲୁଚି ଛପି ଭିଡ଼ିଓ ବନାଏ। ମୋତେ କାହା ଆଗରେ ବନେଇବାକୁ ଏମିତି ବି ମୋତେ ଲାଜ ଲାଗେ। ଦୁଇରେ ମୁଁ ଚାହେଁନି ଯେ ଏମିତି ମାନେ ଭିଡ଼ିଓ କରେ, ସମସ୍ତେ ସେଇଟା ଗ୍ରହଣ କରିପାରନ୍ତିନି। ଆଉ କହୁଥିବେ ଇଏ ଗୋଟେ କ'ଣ ଏମିତି ଧରି କ୍ୟାମେରା ଧରି ବୁଲୁଛି, କ'ଣ ଗୋଟେ ଭିଡ଼ିଓ ବନଉଛି, କାଳେ ଏଇ ପଦକ କିଏ ମୋତେ କହିଦେବ, ସେଇଟା ମୋତେ ବହୁତ କଷ୍ଟ ଲାଗିବ। ସେଥିପାଇଁ ମୁଁ କେବେ ବି କାହା ଆଗରେ ବି ୟୁଟ୍ୟୁବ ଉପରେ ଆଲୋଚନା ବି କରେନି। ମୁଁ ଏମିତି ଭିଡ଼ିଓ ବନେଇଛି ସେମିତି କିଛି ବି ମୁଁ ଆଲୋଚନା କରେନି। ମୁଁ ପୁରା ଲୁଚି ଛପିକି, ଯେତେବେଳେ ଦେଖିଥିବେ ବି କେବଳ ମୋରି ଭିଡ଼ିଓ ମୁଁ ବନେଇଥିବି କି ମୋର କାହାର, ଆଉ ବାକି ଯାହାଙ୍କର ସବୁ ଭିଡ଼ିଓ ମୁଁ ବନାଏ ସବୁ ଲୁଚି ଛପିକି ବନାଏ। କିଏ କାଳେ ମୋତେ କ'ଣ କହିଦେବ, ସମସ୍ତେ ଏଇଟାକୁ ଗ୍ରହଣ କରିପାରନ୍ତିନି ନା, ସେଥିପାଇଁ ହଁ ଗୋଟେ କ'ଣ ଗୋଟେ ଘର ବୋହୂ କି ନାଇଁ ଏଇଟା ଗୋଟେ କ'ଣ ଏମିତି ବନଉଛି। ଭାଇନା କିନ୍ତୁ ବହୁତ ସପୋର୍ଟ କରନ୍ତି, ମୋ ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି। ଆଉ ଏବେ ତ ସମସ୍ତେ ସପୋର୍ଟ କଲେଣି, ବହୁତ ସାରା ସପୋର୍ଟ କଲେଣି। କୋଉମାନେ କୋଉମାନେ ସବୁ ସପୋର୍ଟ କରୁଛନ୍ତି, ମୋ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିଡ଼ିଓ ତ ଏବେ ଷ୍ଟାର୍ଟ କଲି, ଆପଣମାନଙ୍କୁ ତ ଆରମ୍ଭ କରୁଛି, ସବୁ କିଛି କଥା କହିବି। ତ ମୁଁ ଏମିତି କୋଉଠି ଭିଡ଼ିଓ ବନେଇ ପାରେନି, ମୋତେ ଲାଜ ଲାଗେ। ଫାଷ୍ଟ କଥା, କିଏ କାଳେ ମୋତେ କହିଦେବ, ମନଟା କଷ୍ଟ ହେଇଯିବ ଆଉ ମୁଡ୍ ଅଫ୍ ହେଇଯିବ, ଏହା ଭାବିକି ମୁଁ ଭିଡ଼ିଓ ବନାଏନି। ଫିର୍ ବି।
ଯାହା ଯେମିତି ଘରେ ଚାରିକାନ୍ଥ ଭିତରେ ଲୁଚି ଲାଚିକି ଭିଡ଼ିଓ ବନାଏ। ଆପଣମାନେ ତ ଦେଖିଥିବେ ସବୁ ଭିଡ଼ିଓ, ଆପଣମାନେ ମୋ ସହିତ ସବୁବେଳେ ଯୋଡ଼ି ହେଇକି ଅଛନ୍ତି ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ, ତ ନିହାତି ଦେଖିଥିବେ। ତ କ'ଣ ହେଲା ନା, ଏମିତି ତ କେହି ବି ଜାଣିନଥିଲେ ମୁଁ ୟୁଟ୍ୟୁବ ବନଉଛି ବୋଲି। ଏମିତି ରେୟାର ଲୋକ ଜାଣିଥିଲେ, ଏମିତି କେହି ବେଶୀ ଜାଣିନଥିଲେ। କେବଳ ଆପଣମାନେ ହିଁ ମୋ ସହିତ ଷ୍ଟାର୍ଟିଂରୁ ଯୋଡ଼ି ହେଇକି ଅଛନ୍ତି ଆଜି ପର୍ଯ୍ୟନ୍ତ। ଆପଣମାନେ ହିଁ ଜାଣିଛନ୍ତି ମୁଁ ଭିଡ଼ିଓ କେମିତି ଦଉଛି, କ'ଣ ଦଉଛି, କୋଉଠି ଦଉଛି, ଘର ଭିତରେ ଦଉଛି ନା ବାହାରେ ଦଉଛି ନା କୋଉଠି ଦଉଛି। ଆପଣମାନେ ତ ସବୁ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ ମୋର ଦେଖୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ, ବେଶୀ କିଛି କହିବାକୁ ପଡ଼ିବନି। ଆଉ ତ କ'ଣ ହେଇଛି ନା, ତ ସେ ଭିଡ଼ିଓ କଥା ଛାଡ଼ନ୍ତୁ, ଯାହା ତ ଲୁଚି ଛପି ଭିଡ଼ିଓ ବନେଇଲି। ଏବେ କ'ଣ ହେଇଛି ନା, 2-4 ଦିନ ତଳେ ଗୋଟେ ଭିଡ଼ିଓ ମୋର ଦେଖିଥିବେ, ଭାଇଙ୍କର ଗୋଟେ ଭିଡ଼ିଓ, ମାନେ ମୋ ଦେଢ଼ଶୁରଙ୍କର ଗୋଟେ ଭିଡ଼ିଓ, ବଣ୍ଟି ବାପାଙ୍କର ଭିଡ଼ିଓ, ରେୟାର ଗୋଟେ 7-8 ଦିନ ତଳର ଗୋଟେ ଭିଡ଼ିଓ, ଭାଇଙ୍କର ଯୋଉ ଶ୍ରାଦ୍ଧ ପଡୁଥିଲା, ମୁଁ ଲେଖିଥିଲି ଯେ ଚାହୁଁ ଚାହୁଁ ବିତିଗଲା 3 ବର୍ଷ ଭାଇ ଯିବାର। ଥମ୍ବନେଲ୍ ଦେଖି ଜାଣିଥିବେ, ଯେଉଁମାନେ ନ ଦେଖିଥିବେ ପୂର୍ବ ଭିଡ଼ିଓ ଯାଇ ଚେକ୍ କରନ୍ତୁ, ଜାଣିପାରିବେ। ରିସେଣ୍ଟ ଏଇ ୱିକ୍ର ଭିଡ଼ିଓଟା ସେଟା 8-9 ଦିନ ହେଇଯିବ ବୋଧେ। ସେଇ ଭିଡ଼ିଓଟା ଟିକେ ଭ୍ୟୁ ଯାଇଛି। ଯଦି ଭ୍ୟୁ ଯାଇଛି ସେ ଭିଡ଼ିଓଟା, ସେଟା ତ ଭାଇଙ୍କ ଫଟୋ ଲାଗିଛି, ଦେଢ଼ଶୁରଙ୍କ ନାଁ ତ କହିବିନି, ଭାଇଙ୍କ ନାଁ ଯୋଉ ଲେଖା ହେଇଛି ସାହୁ ବୋଲି, ସେଇ ଭିଡ଼ିଓଟା ଯେତେବେଳେ ଯାଇଛି ଟିକେ ଭ୍ୟୁ ଯାଇଛି, ମାନେ ସେଠି ଅଳ୍ପ ବହୁତ ଭାଇରାଲ ହେଇଛି। ତ ସେଇ ଆମ ବଡ଼ ଯାଆଙ୍କର ଯୋଉ ଭାଇ ଏକ୍ସପାର୍ଟ କରିଯାଇଛନ୍ତି, ଯାହାର ଥିଲା ଶ୍ରାଦ୍ଧ, ଥମ୍ବନେଲ୍ ଦେଇଥିଲି, ସେ ନାନୀଙ୍କର ଭଉଣୀ, ତାଙ୍କର ତ ବହୁତ ସାରା ଭଉଣୀ ଅଛନ୍ତି, ତାଙ୍କର ଗୋଟେ ଭଉଣୀ, ତାଙ୍କ ପାଖକୁ କେମିତି କ'ଣ ସେ ୟୁଟ୍ୟୁବ ଆଡ଼େଇଛନ୍ତି ବୋଧେ ସାୟଦ। ଆଉ ଯଦି ଶାନ୍ତିନାନା ମୋ ଭିଡ଼ିଓ ଦେଖୁଛ, ଏଇଠୁ ହୃଦୟରୁ ନମସ୍କାର। ଆଉ ଏତେ ସାରା ସପୋର୍ଟ କରିଥିବାରୁ ଏଇଠି ଦିଲ ସେ thank you, ଏଇଠି ବି ଦଣ୍ଡବତ। ମୁଁ ତ କେବେ ବି ଦେଖିନି ଆପଣଙ୍କୁ, ଫିର ବି ଏ ଭିଡ଼ିଓ ମାଧ୍ୟମରେ କହୁଛି, ଏତେ ସାରା ଭଲ ପାଇବା ସେ ଦେଇଛନ୍ତି ଭିଡ଼ିଓରେ, ଆପଣମାନେ ମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କହୁଛି ଆପଣମାନେ ବୁଝିପାରିବେ, ମାନେ ମୋ ସବସ୍କ୍ରାଇବର ଭିଉଅର୍ସ ଭାଇ ଭଉଣୀମାନେ। ସେ ନାନା କ'ଣ କରିଛନ୍ତି ନା, ତାଙ୍କ ୟୁଟ୍ୟୁବ ବୋଧେ ସେ ଆଡ଼େଇଛନ୍ତି ନା କ'ଣ, ଭାଇଙ୍କର ଫଟୋଟା ଯାଇଛି, ଯେହେତୁ ଭାଇଙ୍କର ଥମ୍ବନେଲରେ ଦେଇଥିଲି ତାଙ୍କ ଫଟୋଟା ତାଙ୍କ ନାଁ ସହିତ ଲେଖା ହେଇଛି, ସିଏ ସେଠି ଦେଖିକି ଭାବିଲେ କ'ଣ ମୋ ଭେଣେଇଙ୍କ ନାଁ ମାନେ ଫଟୋ କ'ଣ ୟୁଟ୍ୟୁବରେ ଆସିଛି। ଏମିତି ଆଡ଼ୁ ଆଡ଼ୁ ସବୁ ଯାକ ପ୍ରାୟ କେତେଟା ଭିଡ଼ିଓ ଦେଖିଛନ୍ତି ମୁଁ ଜାଣିନି, ଦେଖିକି ମୋ ବଡ଼ ଯାଆଙ୍କ ପାଖକୁ ଫୋନ କରିଛନ୍ତି, କହିଛନ୍ତି ଆଉ ସରୋଜିନୀ ସାହୁ କିଏ? ସିଏ ନାନା ପୁରା ସକ୍ ହେଇଗଲେ, ସରୋଜିନୀ ସାହୁ ତ ମାନେ ମୋ ନାନା ସରୋଜିନୀ ସାହୁ। କହିଲେ ଆଉ ହଁ, ଆଉ ସେ ମୋ ଯା ନା ରେ କେତେ ସୁନ୍ଦର ଭିଡ଼ିଓ ସେ ବନଉଛି, ଆମେ ସବୁ ଦେଖିଲୁ, ପଖାଳ ଖାଇବା ଭିଡ଼ିଓ, ସବୁ କିଛି ଭିଡ଼ିଓ, ସବୁ ଭିଡ଼ିଓରେ ମୋର ବହୁତ ସାରା ତାରିଫ ସେ ଦେଇଛନ୍ତି, ଆଉ ସବୁ ଭିଡ଼ିଓ ବି ସେ ଦେଖିଛନ୍ତି, ଆଉ ବହୁତ ଜଣ ପାଖକୁ ସେୟାର କରିଛନ୍ତି, ଆଉ କହିଲେ ଯାହା ହଉ ଆମ ଫ୍ୟାମିଲି କେହି ଏମିତି କରିନଥିଲେ, ସେ ଆଉ ସିଏ କରିଛନ୍ତି, ଏମିତି କହିଛନ୍ତି। ହୋଲି ଦିନ କଥା, ହୋଲି ଦିନ ସେ ଫୋନ କରି କହିଛନ୍ତି। ମୁଁ ଶୋଇକି ଟାୟାର୍ଡ ହେଇଯାଇଥିଲି, ଶୋଇକି ତ 4ଟା ଉଠିଲା, ନାନା ପୁରା ଆସି ମତେ କହିଲେ, ମୁଁ କହିଲି କ'ଣ ଆଉ, କହିଲେ ଏମିତି ଏମିତି, ଆଉ ମୋ ଶାନ୍ତି ନାନା ଏମିତି ଦେଖିକି ଭାରି ଖୁସି ହେଇଗଲା ତୋ ଭିଡ଼ିଓ, ଆଉ କହିଲେ ନା ନା ଆଉ ବଢିଆ ଭିଡ଼ିଓ ବନଉଛି, ଆଉ ତାକୁ ସମସ୍ତେ ସପୋର୍ଟ କର, ଇଏ କର, ବହୁତ ସାରା ଯେମିତି ଜଣେ ମାନେ ଆକ୍ଚୁଆଲି ପୁରା ବ୍ୟାକ୍ ସପୋର୍ଟର ଜଣେ ଥାନ୍ତି, ତ ସେମିତି ସିଏ ପୁରା କନଫିଡେନ୍ସ ସହିତ ମତେ ପୁରା ମାନେ ଯେମିତି ଘର ଲୋକ ବେଶୀ ଏମିତି ଯଦି କହିବେ ନା, ବେଶୀ ଷ୍ଟ୍ରଙ୍ଗ ଆପଣମାନେ ହେଇଯିବେ ଏଇସବୁ ଜିନିଷରେ। ମୁଁ ଯୋଉଠି ଲୁଚି ଛପିକି ଭିଡ଼ିଓ କରୁଥିଲି, ଯଦି ଏଇସବୁ ପାଇବେ ମନୋବଳ ବହୁତ ସାରା ବଢିଯିବ, ତାପରେ ଭିଡ଼ିଓ କରିବାକୁ ଭଲ ଲାଗିବ। ତାପରେ ସେ କହିଲେ ଏତେ ସୁନ୍ଦର ଭିଡ଼ିଓ ସେ ବନଉଛି, ଇଏ କରୁଛି, ଏମିତି କହିଲେ, ମତେ ଶୁଣିକି ଭାରି ଖୁସି ଲାଗିଲା। ତ ଘର ଚାରିକାନ୍ଥ ଭିତରେ ଭିଡ଼ିଓ ବନଉଥିଲି, ସେମିତି ଆମ ଫ୍ୟାମିଲିରେ ତ କେହି ଜାଣିନଥିଲେ ମୁଁ ଯେମିତି କହୁଛି, କିନ୍ତୁ ନାନାଙ୍କ ମାନେ ବଡ଼ ଯାଆଙ୍କ ଭଉଣୀଙ୍କ ପାଖକୁ କେମିତି ଭିଡ଼ିଓଟା ପଳେଇଛି, ଭାଇଙ୍କ ଭିଡ଼ିଓଟା, ସେ ଭାଇଙ୍କ ଫଟୋ ଦେଖିକି ସେ ଦେଖିଛନ୍ତି କ'ଣ ମୋ ଭେଣେଇଙ୍କ ଫଟୋ ୟୁଟ୍ୟୁବରେ, ଏଇଆ ଭାବିକି ସେ ମାରିକି ଦେଖିଲା ବେଳକୁ ମୋ ଚ୍ୟାନେଲଟା ପଳେଇ ଆସିଛି। ଆଉ ବାକି ଗୋଟେ ପରେ ଗୋଟେ ଭିଡ଼ିଓ ସେ ଦେଖିଛନ୍ତି ମୋର ସବୁ। ତାପରେ ବହୁତ ସାରା ସପୋର୍ଟ କଲେ, ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ମୁଁ କହିଲି ଏତେ ଦିନ ପରିଶ୍ରମର ଫଳ ମୋର ଆଜି ମୁଁ ପାଇଯାଇଛି, ଆଉ କିଛି ଦରକାର ନାହିଁ, ଆଉ ସବୁ ମାନେ କିଛି ବି ଆଉ ଦରକାର ନାହିଁ। ଏଇଗୁଡ଼ା ଶୁଣିଲା ପରେ ମୁଁ କହିଲି ସବୁ ମାନେ ମୋର ପରିଶ୍ରମର ଅନ୍ତ ଘଟିଗଲା, ଆଉ କିଛି ଦରକାର ନାହିଁ। ତ ଆଉ କ'ଣ କହିବି, ଆଉ ସେ ନାନାଙ୍କୁ ତ ମୁଁ କେବେ ବି ଦେଖିନି କି ଜାଣିନି, କିନ୍ତୁ ସିଏ ମୋତେ ଭିଡ଼ିଓ ଦେଖି ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ପୁଣି ଥରେ ହୃଦୟରୁ ନାନାଙ୍କୁ ନମସ୍କାର। ତ ନାନା ଯଦି ମୋ ଭିଡ଼ିଓ ଦେଖୁଥିବେ, ଆପଣଙ୍କୁ ତ ଦେଖିନି କେବେ, ତ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ପୁରା ଷ୍ଟ୍ରଙ୍ଗ ହେଇଯାଇଛି। କିନ୍ତୁ ମୁଁ କେବେ ବି ମୋ ଭିଡ଼ିଓ କାହାକୁ ବି ଦେଖାଏନି କି କାହା ଆଗରେ କରେନି, କାଳେ କିଏ କ'ଣ ମୋତେ କହିବେ ବୋଲି। କିନ୍ତୁ ସିଏ ଯେହେତୁ ଭିଡ଼ିଓ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ଏ କଥାଟି ମୋ ସବୁ ସାଙ୍ଗସାଥି ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ କହିଦିଏ। ତ ଏଇଭଳିଆ ଗୋଟେ ଏଇଟା ମୋ ପାଇଁ ଗୋଟେ ମାନେ କ'ଣ କହିଲେ, ମୁଁ ଏଇଠି ଭାବିଲି ଯେ ମୋର ସବୁ ପରିଶ୍ରମର ଫଳ ମୋତେ ମିଳିଗଲା ହେଲା। ଆଉ ଯୋଉଠି ଲୁଚି ଛପି କରୁଥିଲି, ମାନେ ମତେ କୋଉଠି କରିବାକୁ ନିଜକୁ କମ୍ଫର୍ଟେବୁଲ ଲାଗେନି। ବହୁତ ଜାଗାରୁ ବି ଶୁଣିଛି, ବହୁତ ଜଣ କହିଛନ୍ତି କ'ଣ ପାଇଁ ଭିଡ଼ିଓଟା ବନଉଛି, କ'ଣ ପାଇଁ ଭିଡ଼ିଓଟା ବନଉଛି। ଆଉ ତ ସେଥିଲାଗି କାଳେ ମତେ କିଏ କ'ଣ କହିଦେବେ, ଯଦି କ୍ୟାମେରା ବି ଅନ୍ କରିଥିବି ନା ସାଙ୍ଗମାନେ, ମୁଁ କ୍ୟାମେରା ବନ୍ଦ କରିଦିଏ ନା କି କାଳେ କ'ଣ ଭାବିବେ। ଆଉ ମୁଁ ଜାଣିଛି ସିନା ହଁ ମୋ ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି, ବାହାର ଜଣେ କିଏ କହିଦେବେ ସେଟା ନିଜକୁ ଖରାପ ଲାଗିବ, ସେଇଟା ଭାବିକି ମୁଁ କେବେ ଇଏ କରେନି। ଫିର୍ ବି ସେଇ ଭିଡ଼ିଓଟା ମୋର ଯାଇ ପହଞ୍ଚିଛି, ସେ ଦେଖିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ନାନୀ ତ କହିବେ, ଆଉ ନାନୀ ହିଁ କହୁଥିଲେ, ମୁଁ ତ ସେ ନାନୀଙ୍କଠୁ ଶୁଣିନି, କାରଣ ମୁଁ ତାଙ୍କ ସହିତ କେବେ କଥା ହେଇନଥିଲି। ଆଉ ନାନୀ ମୋ ବଡ଼ ଯାଆ ଯିଏ, ସେ ମୋତେ ବହୁତ ସାରା ତାରିଫ କରି କହିଲେ, ଏମିତି କହିଛନ୍ତି ସେମିତି, ଶୁଣି ଭାରି ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଭାଇଙ୍କ ଭିଡ଼ିଓ ଭାଇଙ୍କ ଫଟୋରୁ ସମସ୍ତେ ଜାଣିଦେଲେ। ଆଉ ତ ଖାସ୍ ସେଇ ଭିଡ଼ିଓ ପାଇଁ ମୋତେ ଜାଣିଦେଲେ ସେ ମୁଁ ଚ୍ୟାନେଲ ଖୋଲିଛି, ଇଏ କରିଛି। ସେମିତି ମାନେ ଢେର ସାରା ଆଶୀର୍ବାଦ କରନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ ଶାନ୍ତିନାନା। ଆଉ କ'ଣ କହିବି, ଆଉ ବେଶୀ କିଛି ମୁଁ କହିପାରିବିନି। ମୁଁ ବେଶୀ କହିବି ଯଦି ମୁଁ ଇମୋସନାଲ ହେଇଯିବି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ, କେମିତି ଜଲ୍ଦି ଜଲ୍ଦି କ'ଣ କହିଲେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ, ବାସ୍ ସେତିକି, ଆଉ କିଛି ନାହିଁ। ଗରମ ଭାରି ଜୋରେ ହେଲାଣି। ଆଉ ୟାଙ୍କର ଭିଡ଼ିଓଟା କାଲି ଯିବ ସ୍ପେଶିଆଲ, ଏ ମୋ ଭାଣିଜୀଙ୍କ ଭିଡ଼ିଓ ସାଙ୍ଗମାନେ କାଲି ଯିବ, କାରଣ ଏଇ ଭିଡ଼ିଓରେ ମୁଁ ଚାହୁଁନଥିଲି କିଛି ସବୁ। ଆଜିର ଭିଡ଼ିଓ ମୁଁ କହିଲି ଯେମିତି ଅଲମୋଷ୍ଟ ସବୁ ରେଡି ହେଇଗଲାଣି ଆଜିର ଭିଡ଼ିଓ, କିନ୍ତୁ ଫିର୍ ବି ପକେଇଲିନି। ଏଇ ଭିଡ଼ିଓ ସ୍ପେଶିଆଲ ବନେଇବା ପାଇଁ ମୁଁ କିଛି ବି ଆଜିର ବ୍ଲଗ ଦେଇନି, ଆଡ୍ କରିନି। ତ କାଲି ଭିଡ଼ିଓ ଦେଖିବେ, ମଜାଦାର ଭିଡ଼ିଓ ଆସିବ, ଦେଖିବେ। ସେତିକି। ଆମ ବଡି ଶୁଖୁଛି, ହନୁ ଖାଇଯିବେ। ହନୁ ଖାଇଯିବେ ମାନେ ମୁଁ ଛୁଆକୁ ଧରିଲା ହନୁ କାହିଁକି କହିଲେ ଛୁଆକୁ ଧରିଲେ କ'ଣ ମାଙ୍କଡ଼ କୁହନ୍ତିନି, ସେଇଥିପାଇଁ ମାଙ୍କଡ଼ ଆସିକି ଖାଇଦେବେ। ଝିଅ ଦେଖିଛ ବଡି? ହଁ, କାରଣ ବଡି ଗୁଡ଼ା ଆସି ସେଦିନ ବହୁତ ସାରା ବଡି ଖାଇ ଦେଇଥିଲି, ତ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଆଜିର ଭିଡ଼ିଓଟା ଲାଗିଲା ନିହାତି କମେଣ୍ଟ କରି କହିବେ। ଯାଉ ଭାଇଙ୍କ ଲାଗି ମୁଁ ପୁରା ଭାଇରାଲ ହେଇଗଲି, ଭାଇରାଲ କ'ଣ ମତେ ଚିହ୍ନି ପାରିଲେ ହେଲା। ଆଉ ଏମିତି ଆଉ କ'ଣ କହିବି, ମୋ ମାମୁଁ ଘର ଲୋକ ବି ଏମିତି ଦେଖନ୍ତି କୁହନ୍ତି, କିନ୍ତୁ ମୁଁ ତାଙ୍କ ପାଖକୁ କେବେ ସେୟାର କରିନି, କିଛି ନାହିଁ। ମୁଁ କହିଲି ମୁଁ ମାନେ ଯେମିତି ଗୋଟେ ଭିଡ଼ିଓ ଭାଇଙ୍କର ଇଏ ହେଲା ସେମିତି ଅଟୋମେଟିକ କାହାକୁ କ'ଣ ଦବା ଦରକାର, କାହାକୁ କହିବା ଦରକାର ନାହିଁ। ମୁଁ କେବେ ବି କାହାକୁ କୁହେନି ଯେ ମୋର ସବସ୍କ୍ରାଇବ କରିବ, କାହାକୁ କୁହେନି ଇଏ କରିବ, କିଛି ନାହିଁ। କେବଳ ମୁଁ ଜାଣିଛି ମୁଁ କର୍ମ କରୁଛି, ମୋ ସବୁ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଯଦି ସେମାନେ ମୋତେ ସପୋର୍ଟ କରିବେ, ମୋର କାହାକୁ ବି ସବସ୍କ୍ରାଇବ କରିବା କହିବା ଦରକାର ନାହିଁ କି କାହା ଗୋଟରେ ପଡ଼ି ଲାଇକ୍ ମାଗିବା ଦରକାର ନାହିଁ। ଆଉ ମୋର ତ ସେକେଣ୍ଡ ଫ୍ୟାମିଲି ମୋର ୟୁଟ୍ୟୁବ, ମୋର ଯଦି ମୋ ଫ୍ୟାମିଲି ମୋତେ ଯଦି ସପୋର୍ଟ କରିବେ, ମୋର ଯୋଉ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଅଛନ୍ତି ସେମାନେ ଯଦି ମୋତେ ସପୋର୍ଟ କରିବେ, ମୋର କାହା ଆଗରେ ମୁଣ୍ଡ ନଇବା ବି କିଛି ଦରକାର ନାହିଁ। ବାସ୍ ସେତିକି ଆଜିର ଭିଡ଼ିଓ। ଗପୁଥିଲେ ତ ଏମିତି ଗପୁଥିବି, ଆଉ କିଛି ନାହିଁ। କେବଳ ଆପଣମାନେ ବ୍ଲେସିଂ କରନ୍ତୁ, ଆପଣମାନେ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ବାସ୍ ସେତିକି, ଆଉ କିଛି ନାହିଁ। ମୁଁ ସେଥିପାଇଁ କାହା ଆଗରେ କିଛି ବି ଏମିତି କୁହେନି। ସେ ମୁଁ ଜାଣିଛି ମୁଁ ଯଦି ଭିଡ଼ିଓ ପକାଉଛି, ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀ ମାନେ ସେମାନେ ଦେଖି ଖୁସି ହେଉଛନ୍ତି, ସେମାନେ ମୋତେ ପଜିଟିଭ କମେଣ୍ଟ ଦେଉଛନ୍ତି, ସେମାନେ ମୋତେ ସପୋର୍ଟ କରୁଛନ୍ତି, ତ କାହାକୁ କିଛି କହିବା ଦରକାର ନାହିଁ। ମୋତେ ଲାଇକ୍ ଦିଅ, ସବସ୍କ୍ରାଇବ ଦିଅ, ଏସବୁ କାହାକୁ କିଛି ଦରକାର ନାହିଁ। ମୁଁ ଭଲ, ମୋର ୟୁଟ୍ୟୁବ ଫ୍ୟାମିଲି ଭଲ, ଆଉ କିଏ କ'ଣ କହିବ ନ କହିବ ସେଥିରେ ମୋର କିଛି ନାହିଁ। ବାସ୍ ସେତିକି। ଆପଣମାନେ ସବୁବେଳେ ବ୍ଲେସିଂ କରନ୍ତୁ, ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ସୁସ୍ଥ ଖୁସି ମନ ରହିଲେ ମୋ ଭିଡ଼ିଓ ଟିକେ ମନ ଦେଇକି ଦେଖିପାରିବେ, ବାସ୍ ସେତିକି। ମୁଁ ବରଂ ଯେତେ ଯାହା ଦେହ ଖରାପ ହଉ କି ଯେତେ ଯାହା ଝଡ଼ ଝଞ୍ଜା ଆସୁ, ମୁଁ ଚାହିଁଲେ କ୍ୟାମେରା ଆଗରେ ବସିକି କଷ୍ଟମଷ୍ଟେ କିଛି ବି ଆପଣମାନେ ସେୟାର କରିପାରିବେ। ଆପଣମାନଙ୍କର ଯଦି ଦେହ ମନ ସବୁ କିଛି ସୁସ୍ଥ ଥିବ, ଆପଣମାନେ ମୋ ଭିଡ଼ିଓ ଟିକେ ବି ଦେଖିପାରିବେ। ଆଉ ବେଶୀ ଗପିବାନି, ହାଇ କହିଦିଅ, ହାଇ କହୁନ।
ହାଇ।
ହୁଁ, ଭାଣିଜୀ ହାଇ କହିଲେ। ତ ଭିଡ଼ିଓ ଟିକେ ଏଇଠି ରଖିଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗେ, ଗୋଟେ ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଆଉ କିଛି ନାହିଁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଝାଳ ବାହାରିକି ପୁରା ଧଜା ଉଡ଼ିଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଆ ତ ଜୟ ଜଗନ୍ନାଥ କହିବା କଥା, ଆଉ ଆମେ ଓଡ଼ିଆ ଜୟ ଜଗନ୍ନାଥ କହିବା କଥା। ହଁ ସାଙ୍ଗମାନେ, ରଖୁଛୁ। ମାଇଁ ଭାଣିଜୀ ଗୁମ୍ଫାରେ ବସି ବ୍ଲଗ ବନଉଥିଲୁ। ଆସ ଯିବା ବାହାରକୁ ଆସ। ତ ଚାଲ।